ଚେଙ୍ଗେ ଚେଙ୍ଗେ ରେ ଚେଙ୍ଗେ ଚେଙ୍ଗେ। ନାଇଁ, ଆଣିନି ଏଇଟା। ଡେଙ୍ଗେ। Hello guys, Jay Jagannath, welcome back to my channel Gokul Box. ତ ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ ଆଉ ବିନ୍ଦାସ ଥିବେ। ତ ଆପଣମାନେ ଦେଖୁଲେ ଯେମିତି ଆମେ ଯାଉଛୁ ବରକନ୍ୟା ୱାଟରଫଲ୍। ତ ଦେଖନ୍ତୁ ମୋ ସାଙ୍ଗରେ କିଏ କିଏ ଅଛନ୍ତି। ଆଉ ଏପଟେ ଅଛି ଅନିଲ, ଏପଟେ ବଣ୍ଟି, ଆଉ ଏପଟେ ଘଣ୍ଟିଆଇ, ଆଉ ଗୋଟେ ଡାକନା। ଆଉ ତ ଦେଖୁଛେ ଖରା କୋଉ ରେଟ୍ରେ ଅଛି।
ପାଣି ଦିଆ।
ଆଉ ଏପଟେ ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଉ ଡାଇରେକ୍ଟ ଦେଖା ହବା ଆମେ ବରକନ୍ୟା ୱାଟରଫଲ୍ଟି। ଉପରେ ଯାଉଛୁ। ବାମ ବାମ।
ସିଏ ତାହେଲେ ଜାଣିଗଲା ଆଉ ନା।
ଫାଇନାଲି ଆମେ ଆସିକି ବର୍ତ୍ତମାନ ପହଞ୍ଚିଛୁ ଏବେ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ତଳେ। ତ ଆମକୁ ଯିବାକୁ ହେଲେ ଆମର ବରକନ୍ୟା ଝରଣାକୁ ତ ଫାଷ୍ଟ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ପଡ଼ିବ। ଦେଖୁଛୁ ଏବେ ଯେମିତିକି ଆମେ ତଳେ ଅଛୁ, ଆଉ ଏଇଟା ହେଉଛି ବୁଢ଼ା ବୁଢ଼ିଆଣୀ ଡ୍ୟାମ୍। ଆଉ ଏପଟେ କିଛି ଏମିତି ଡ୍ୟାମ୍ରୁ କିଛି ପାଣି ଆସୁଛି ବାହାରକୁ। ଆଉ ତ ଆପଣମାନେ ଦେଖୁଥିବେ, ଆମେ ଯେମିତିକି ଆସିଲୁ ବର୍ତ୍ତମାନ ସେଇଠି ଆମର ବୁଢ଼ା ବୁଢ଼ିଆଣୀ ଡ୍ୟାମ୍। ତ ଆଉ ଟିକେ ଆଗକୁ ଆସିଲା ପରେ ଏଇଠି ଗୋଟେ ଅଛି ଗୋଟେ ଓସ୍ତିଆ ଆଶ୍ରମ ବିଦ୍ୟାଳୟ। ତ ଏଇଠୁ ସିଧା ଯିବେ ଏପଟକୁ ଆଉ।
A few moments later.
ତ ଫାଇନାଲି ଜଙ୍ଗଲ ଏତେ ଆସିଲା ପରେ ତ ଦେଖୁଥିବେ, ସେଇଟା ହେଉଛି ଯେମିତିକି ଆମେ ଏବେ ସେପଟୁ ଆସିଲେ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ରୁ। ତ ଏଇଠୁ ଗୋଟେ ବୋର୍ଡ଼ ଲାଗିଛି, ଏଇଠୁ ଏପଟକୁ ଅଛି ବରକନ୍ୟା ରୋଡ଼। ତ ଚାଲନ୍ତୁ ଏବେ ଯିବା ଉପରକୁ। ଆଗରେ ଆମର ବଣ୍ଟି ଭାଇର ସବୁ ପଳେଇଲେଣି, ତ ଚାଲନ୍ତୁ। ତ ଦେଖୁଥିବେ ସେପଟେ ଯେମିତିକି ମୁଁ ଦେଖିଲି, ସେଇଠିକିନା ଗୋଟେ ବୋର୍ଡ଼ ମରା ହେଇଛି। ତ ଆଉ କିଛି ବାଟ ଆସିଲା ପରେ ଏଇଠି ଆଉ ଗୋଟେ ବୋର୍ଡ଼ ମରା ହେଇଛି, ବରକନ୍ୟା ଝରଣା। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା ଆଗରେ ଆଉ କେମିତି କ'ଣ ରାସ୍ତା ଅଛି। ଆଉ ତ ଫାଇନାଲ୍ ଗାଇଜ, ଆମେ ଆସିକି ପହଞ୍ଚି ଯାଇଛୁ ଝରଣା ପାଖରେ। ତ ଦେଖୁଥିବେ ଝରଣା ପାଖରେ ଫାଷ୍ଟ ଏମିତି କିଛି ଅଛି ଦୃଶ୍ୟ, ଆଉ ପାଣିର ସାଉଣ୍ଡ କିଛି ଏମିତି ଅଛନ୍ତି। ଚାଲନ୍ତୁ ଉପରକୁ ଯିବା। ଆଉ ତ ଫାଇନାଲି ଏଇଟା ହେଉଛି ଆମର ଫାଷ୍ଟ ଷ୍ଟେପ୍। ତ ଏମିତି ଅଛି ଚାରିଟା ନା ପାଞ୍ଚଟା ଷ୍ଟେପ୍। ଆଉ ଏଇଟା ଯେମିତିକି ଫାଷ୍ଟ, ୟାର କିଛି ପାଣି ଏମିତି ଆସୁଛି, ଆଉ ପାଣି ସିଆଡ଼େ ପୁରା ବୋହି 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 ପୁରା ସେ ବିଲ ଆଡ଼େ ଯାଉଛି। ତ ଦେଖୁଛେ ଫାଷ୍ଟ କିଛି ଏମିତି। ତ ଦେଖୁଥିବେ ଫାଷ୍ଟ କିଛି ଏମିତିକା ଅଛି। ଆଉ ଚାଲନ୍ତୁ ଏବେ ସେକେଣ୍ଡ ଷ୍ଟେପ୍ ଯିବା। ତ ଦେଖୁଥିବେ ସେପଟେ ସବୁ ପଳେଇଲେଣି ସେମାନେ, ଚାଲନ୍ତୁ ଯିବା। ଆଉ ତ ସେପଟେ ଆସିଲା ପରେ କିଛି ଏମିତି ସିଡ଼ିର ଏମିତି କରାହେଇଯାଇଛି। ଆଉ ଆଗରୁ ସିଡ଼ି ନଥିଲା ବୋଧେ, ସେଇପଟେ କାଠରେ ସେମିତି କରାହେଇଛି।
ଆରେ ଆଗ ପାଣି ଦେଖିକି ଟିକେ ବୁଡ଼ିଯିବା।
ତ ଏପଟେ ସିଡ଼ି ନଥିଲାରୁ ଦେଖିଥିବେ ଆଗରୁ କାଠରେ କେମିତି କରାହେଇଥିଲା ଗୋଟେ ସିଡ଼ି ଭଳିଆ।
ପାଣି ଫାଣି ଦେଖିକି ଗଲ।
ଆମେ ବି ଟ୍ରାଏ କରୁଛୁ, କେମିତି ଆସୁଛି ଫଟୋ।
ଭୋକ ଲାଗିଲାଣି ହଣ୍ଡାକୁ। ଫାଇନାଲ ଦେଖୁଥିବେ ଆମେ ଏବେ ଉପରକୁ ଆସିଛୁ, ଆଉ ସବୁଆଡ଼େ ଦେଖୁଥିବେ ସବୁ ମାନେ ଜଙ୍ଗଲ ଆଗ ଟୋଟାଲ ବାଉଁଶ ବୁଦା। ତ ୟାର ଭିଉ କିଛି ଏମିତିକା ଅଛି, ବହୁତ ବଢ଼ିଆ। ଏଇଟା ସେକେଣ୍ଡ ଷ୍ଟେପ୍ ଲାଗୁଛି ନା? ତ ଏବେ ଆମେ ଯେମିତି ଆପଣମାନଙ୍କୁ ଦେଖିଲି ତଳଟା ଫାଷ୍ଟଟା, ଆଉ ଏଇଟା ଏବେ ଅଛି ସେକେଣ୍ଡ। ତ ଫାଇନାଲ ଗାଇଜ ଦେଖୁଥିବେ ଏଇଟା ଯେମିତି ସେକେଣ୍ଡ ଷ୍ଟେପ୍, ଆଉ ଫାଷ୍ଟ ଷ୍ଟେପ୍ ଆମେ ଦେଇକି ଆସିଲେ, ବହୁତ ବାଟ ଆସିଲୁଣି, ଖରା ବି ହେଉଛି। ତ ଭାବୁଛି ଆମେ ପ୍ରଥମେ ଯାଇକି ଥାର୍ଡ଼ ଷ୍ଟେପ୍ରେ ଗାଧେଇ ପଡ଼ିବୁ, ତାପରେ ଆପଣଙ୍କୁ ତଳର ଭିଡ଼ିଓ ଦେଖିବେ। ଆଉ ତ ୟାର ଏଇ ଷ୍ଟେପ୍ଟା କିଛି ଏମିତିକା ଅଛି, ଯୋଉଟାକି ଆମେ ଉପରୁ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖିବି। ତ ଚାଲନ୍ତୁ, ଫାଷ୍ଟ ଆମେ ଗାଧେଇ ପଡ଼ିବା। ତ ପୁରା କେମିତି ଦେଖାଯାଉଛି ଜାଗା ଗୁଡ଼ା, ବହୁତ ବଢ଼ିଆ ହେଇଛି। ତାପରେ ଏବେ ସିଡ଼ି କାମ ବି ହେଇଯାଇଛି, ତ ଲୋକମାନେ ଆସିବାକୁ ବହୁତ ସୁବିଧା ହବ। ବଣ୍ଟି, ଏଇଟା ଭିଡ଼ିଓ କରିନାହାନ୍ତି, ଆଗ ଗାଧେଇ ପଡ଼ିଆ।
ଉପର ଆଡୁ ଆସିଲା କି କରିବା କାଉଳିଆ ଲାଗିଲାଣି।
ଖରାରେ ଆସି ଆସି ଏତେ ବାଟ। ତ ଦେଖୁଥିବେ, ସେପଟେ ଯେମିତି ଅଛି ଆମର ସେକେଣ୍ଡ ଫ୍ଲୋରଟା, ସେକେଣ୍ଡ ଷ୍ଟେପ୍, ସରି, ଫ୍ଲୋର କହୁଛି, ସେକେଣ୍ଡ ଷ୍ଟେପ୍। ଆଉ ତାପରେ ଆସିଲା ପରେ କିଛି ଏମିତିକା ଗୋଟେ ଅଛି ଜାଗା। ଭାଇ, ପାଣିର ଜବରଦସ୍ତ ସାଉଣ୍ଡ। ତ ଚାଲନ୍ତୁ ଯିବା ଉପରକୁ, ଆଗ ଗାଧେଇ ପଡ଼ିବା, ତାପରେ ସବୁଗୁଡ଼ା ପୁରା ଭଲସେ ଦେଖେଇବି। ଆଉ ତ ଭାଇ, ତ ଆସିଲା ପରେ ଏଇଠୁ ଯେମିତିକି କିଛି ମାନେ କାମ ଚାଲିଛି, କାମ କମ୍ପ୍ଲିଟ୍ ହେଇନି। ଆଉ ଦେଖୁଥିବେ, ସବୁ କାମ ଚାଲିଛି। ପୁରା କିଛି ଏମିତି ରାସ୍ତା ଆଉ ସିଡ଼ି ଚାଲିଛି। ତ ଆମର ଏଠି ଡିସ୍କସନ୍ ଚାଲିଛି, ଯେମିତିକି ଲୋକ କହିଲେ ଉପରେ ଗୋଟେ ପୁରା ପୋଖରୀ ଭଳିଆ ଅଛି, ଯୋଉଠିକି ଝରଣାର ପାଣି ଆସୁଛି, ସେଇ ପୁରା ଉପରକୁ ଯିବାକୁ କହୁଛନ୍ତି ଯେ ଆମର ଗୋବିନ୍ଦ ଭାଇ।
ତ ଏବେ ଆମେ ବହୁତ ମାନେ ମୁଣ୍ଡିଆର ଶୀର୍ଷ ଭାଗରେ ପହଞ୍ଚି ସାରିଛୁ। ଦୟାକରି ଏଇ ଏତେ ବାଟକୁ ଆସିବା କଥା ନୁହଁ, ତଳେ ଗାଧେଇ ଯିବା କଥା।
ଯଦି ଆପଣମାନଙ୍କ ପେସେନ୍ସ ନାହିଁ ଉପରକୁ ଯିବାକୁ, ତ ତଳେ ଗାଧେଇକି ଯାଇପାରିବେ। କିନ୍ତୁ ଆମେ ଗୋଟେ ଆସିଛୁ, ଏତେ ବାଟ କଷ୍ଟ କରିକି ଆସିଛୁ ବୁଲିକି ଯିବାକୁ ଯାଇ, ସେଇଥିପାଇଁ ଆମେ ଯାଉଛୁ ଉପରକୁ ଯିବାକୁ। ଆଉ ତ ଚାଲନ୍ତୁ ଏବେ ଉପରକୁ ଯିବା। ସେମାନେ ସବୁ ପଳେଇଲେଣି ଆଗରେ, ଆଉ ଏପଟେ କିଛି ଫଟୋ ଉଠୁ ଉଠୁ ଆମର ଲେଟ୍ ହେଇଗଲାଣି। ଭାଇ, ମୁଁ ସ୍ଲିପର ପିନ୍ଧିକି ଆସିଛି, ବହୁତ ହଇରାଣ। ତ ଦେଖୁଥିବେ, ସେପଟେ ଯେମିତି ପାଣି ଆସୁଛି, ଆଉ ଏପଟେ ଆମର କିଛି ଚାଲିଛି ଫଟୋ ସୁଟ୍।
ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି, ଦେଖିନିଅନ୍ତୁ। ଏ ନା, ସେଇଠି ଯାଇକି ବଢିଆ।
ତ ଭାଇ, ଆମେ ଏବେ ବହୁତ ଉପରକୁ ଆସିଛୁ, ଯୋଉଠିକି ଏବେ ଟୋଟାଲ କାହା ମୋବାଇଲ ବି ନେଟୱାର୍କ ନାହିଁ, ଏୟାରଟେଲ୍ ନା ଜିଓ କୋଉଥିରେ ବି ନାହିଁ। ବଣ୍ଟି ମୋବାଇଲ ସୁଇଚ୍ ଅଫ୍ ଆପେ ଆପେ। କହୁଛନ୍ତି ତ ଉପରେ ଗୋଟେ ଅଛି ପୋଖରୀ ଭଳିଆ, ଏଇଠି ଗାଧେଇବାକୁ। ତ ଭାଇ, ଆମେ ଏବେ ବର୍ତ୍ତମାନ ଆସିଛୁ ଭାରି ବହୁତ ଉପରକୁ। ଆସିଲା ପରେ ଏଇଟା ଆମର ଏଇଠି ଆଉ ଗୋଟେ ଜାଗା ଏମିତି ଗୋଟେ ଅଛି ପୋଖରୀ ଟାଇପର, କିନ୍ତୁ ସେମାନେ ଆମର ଉପରକୁ ଆହୁରି ପଳେଇଲେଣି। ପଟାସ ଗଛ।
କୁଆଡ଼େ ଯାଉଛନ୍ତି ଆଉ?
ତ ଭାଇ, ଯେମିତିକି ଏପଟେ ଚାଲିଛି ଏବେ ଦେଖୁଥିବେ, ଏଇଠି ଆମେ ଗୋଟେ ଥିଲୁ ଜାଗା, କିନ୍ତୁ ସେମାନେ କହୁଛନ୍ତି ଆହୁରି ଉପରକୁ ଯିବା, ଉପରକୁ ଯିବା। ତାପରେ ଦେଖୁଥିବେ, ରାସ୍ତା କିଛି ଏମିତିକା ଅଛି। ରାସ୍ତା ଏବେ କିଛି ଏମିତିକା ଅଛି, ଆମେ ଯାଉଛୁ ଏବେ ଉପରକୁ। ଆଉ ରେ, ଏଇଠି ବି ଗୋଟେ ଭଲ ଅଛି ତ। ଏଇଠି ଅଛନ୍ତି ବୋଧେ। ହଁ, ବଢିଆ କା ଏ ଭାଇ, ଏ ଭାଇ, ଆମେ ଗୋଟେ ବଢିଆ ଜାଗାରେ ଆସି ପାଇଗଲୁ। ମତେ ବହୁତ ଖୁସି ଲାଗୁଛି, ମାନେ ଏମିତି ଜାଗା ଆମେ ଭାବୁଥିଲି ତଳଟା ପୋଖରୀ ବୋଲି। ହଁ ଆରେ, କେତେ ଜାଗା କିରେ?
ହାଫ ପ୍ୟାଣ୍ଟ ପିନ୍ଧିକି ଆସିଲେ ଭଲ ହେଇଥାନ୍ତା।
ଆମେ ଭାବୁଛେ ତଳଟା ପୋଖରୀ ବୋଲେ। ଫାଇନାଲି ଆସିକି ଆମେ ଏମିତି କିଛି ଜାଗାରେ ପହଞ୍ଚିଛୁ। ତଳେ ଯୋଉଟା ଆପଣମାନଙ୍କୁ ଦେଖାଉଥିଲି କି ଗୋଟେ ପୋଖରୀ ଟାଇପର ଥିଲା, ଯାଉଛି ଯାଉଛି। ତ ପୋଖରୀ ଟାଇପର ଥିଲା, ଆମେ ଭାବିଲୁ ଯେ ସେଇଠି ଗୋଟେ ଭଲ ଜାଗା, କିନ୍ତୁ ଆସିଲା ପରେ ଏଇଠି ଦେଖନ୍ତୁ, ମାନେ ଏଇଟା ଗୋଟେ ଝରଣା।
ତା ଉପରେ ଆଉ ଗୋଟେ, ତା ଉପରେ ଆଉ ଗୋଟେ, ତିନିଟା ଷ୍ଟେପ୍ କେବଳ ଏଇ ଗୋଟା ହିଁ ଅଛି। ଏଇଟା ଆମର 4 ନମ୍ବର ନା 5 ନମ୍ବର ଉପରଟା ଏଇଟା। ତ ଚାଲନ୍ତୁ, ଏବେ ଏଇଠି ଗାଧୁଆ ଗାଧି କରିବା। ଆଉ ଟୋଟାଲ ଦେଖନ୍ତୁ ଭିଡ଼ିଓରେ ଆଗକୁ କେମିତି ଏନ୍ଜୟ ହେଉଛି। ଆଉ ତାହେଲେ ଏବେ ଦେଖୁଥିବେ ପାଣି, କୁମ୍ଭୀର ଅଛି ରେ ପିଲା ଭିତରେ, ଆନାକୋଣ୍ଡା। ମୋର ସେଟା ମୋର। ହଁ, ଦେଖୁଛୁ ସେପଟେ ଯେମିତି ସମସ୍ତେ ଗାଧଉଛନ୍ତି, ଆଉ ଆମେ ବାକି ଅଛି ଆମେ ଡାକନାଙ୍କର ମୋର। ଡାକନା ଏବେ ଫଟୋ ସୁଟ୍ ଚାଲିଥିଲା। ତ ଚାଲନ୍ତୁ, ଏବେ ଗାଧୋଇବାକୁ ଯିବା ସବୁ ତଳକୁ। ଆଉ ପାଣି ବହୁତ ଥଣ୍ଡା ଲାଗୁଛି।
ପାଣି।
ଏ ଟେଙ୍ଗେ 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 ଟେଙ୍ଗେ।
ଚେଙ୍ଗେ ଚେଙ୍ଗେ ରେ ଚେଙ୍ଗେ ଚେଙ୍ଗେ।
ନାଇଁ, ଆଣିନି ଏଇଟା।
ଗାଧୁଆ ସଇଲା।
ଡେଙ୍ଗେ ଡେଙ୍ଗେ ଡେଙ୍ଗେ।
ଚେଙ୍ଗେ ରେ ଚେଙ୍ଗେ ଚେଙ୍ଗେ।
ତ ଫାଇନାଲ ଗାଇସ୍, ଆମେ ଗାଧେଇ ସାରିଛୁ। ଆଉ ଦେଖୁଥିବେ ମାନେ ପାଣି ଏତେ ଥଣ୍ଡା, ଶୀତ ଦିନ ଏବେ କୋଉ ଦିନ, ଖରା ଦିନ, ଶୀତ, ସରି ମୁଁ ଭୁଲ କଲି, ଶୀତ ଦିନ ବୋଲି। ଆଉ ଯଦି ଖରା ଦିନ ଏତେ ଜୋରେ ପାଣି ଆସୁଛି, ତାହେଲେ ଭାବନ୍ତୁ ଥଣ୍ଡା ଦିନେ, ଶୀତ ଦିନେ କେତେ ଜୋରେ ପାଣି ବି ଆସୁଥିବ। ତ ଏଇ ଭିଡ଼ିଓଟା ଆପଣମାନେ ଯଦି କେଉଁଠି ଦେଖୁଛନ୍ତି ବାହାରୁ, ତ ଆପଣମାନେ ପିକନିକ୍ ସ୍ପଟ୍ ପାଇଁ, ଟୁର୍ ପାଇଁ ବୁଲିବାକୁ ଆସିପାରିବେ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ତଳର ତିନିଟା ଷ୍ଟେପ୍ ଭିଡ଼ିଓ ଦେଖେଇନି ଭଲସେ। ଆଉ ଏଇଟା ତ ଦେଖୁଥିବେ ଏମିତିକା କିଛି ଅଛି। ତ ଏଇଟା ଗୋଟେ ଏମିତି, ତା ଉପରେ ଆହୁରି ଅଛି। ତ ଚାଲନ୍ତୁ, ଏବେ ତଳ ଭିଡ଼ିଓ ଗୁଡ଼ା ଦେଖିବା। ଆଉ ସମସ୍ତେ ଗାଧୋଇ ସାରିଲୁଣି, ଚାଲନ୍ତୁ ଏବେ ବାହାରିବା।
ଅନିଲିକି ଦେ, ସେ କଳା ଆସିବ ନା। କଳା କଳା ଖଟି ଯାଉଛନ୍ତି ଗୋରା କରି। ସେ ଜାଣିକି ଉଠଉଛି, ସେ ସେଲ୍ଫିରେ ଉଠେଇଲେ ସେ ଗୋରା ଦେଖାଯିବ।
ଫାଇନାଲ ଆମେ ବାହାରି ପଡୁଛୁ। ଆଉ ଚାଲନ୍ତୁ ଦେଖିବା ଆଗକୁ ସେ ଯୋଉ ଦିଟା ଷ୍ଟେପ୍ ଦେଖାଉଥିଲି।
ଟେଙ୍ଗେ ଟେଙ୍ଗେ ଟେଙ୍ଗେ।
ଭାଗ୍ୟରେ ଲେଖା।
ହଉଛି ଜାଣିଛୁ ତ ଭାଇ, ଏଇଟା ଯେମିତିକି ଉପରେ ଆମେ ଗାଧଉଥିଲୁ, ତା ତଳେ ଗୋଟେ। ତ ଏଇଟା ସେକେଣ୍ଡ ନା ଥାର୍ଡ। ତ ଚାଲନ୍ତୁ, ୟାର ଭିଉ କିଛି ନେଇଯିବା। ୟାର ତଳକୁ ନ ଯାଇ ଆମେ ବଣ୍ଟିର ମୋର ଉପରକୁ ଆସିଛୁ ଭାରି, ସେମାନେ ପଳେଇଲେଣି ସେପଟକୁ। ହଁ। ତ ଭାଇ, ଯେମିତିକି ମୁଁ ଉପରେ ଦେଖାଉଥିଲି, ୟାର ତଳଟା କିଛି ଏମିତିକା ଥିଲା, ଉପରକୁ କିଛି ଦେଖାଉନଥିଲା। ତ ଏବେ ଆମେ ତଳକୁ ଆସିଛୁ। ଏଇଟା ବଢ଼ିଆ ଲାଗୁଛି ନା? ଦେଖୁଥିବେ, ଏଇଟା କିଛି ଏମିତିକା ଅଛି।
ତାର ଭ୍ୟୁ କିଛି ଏମିତିକା ଅଛି। ଆଉ ଏପଟେ ପାଣି ପଡ଼ୁଛି, ତା ଉପରକୁ ତ ଆମେ ଯାଇଥିଲେ, ଆଉ ତଳେ ଦେଖୁ ସେପଟେ ବଣ୍ଟି ଅଛି। ଆଉ ତ ଚାଲନ୍ତୁ ଯିବା। ଫାଷ୍ଟଟା ତ ଆପଣଙ୍କୁ ଦେଖେଇଛି, ତ ଚାଲନ୍ତୁ ଯିବା ତଳ। ଏଇଟା ଦେଖୁଛେ ଯେମିତିକି ଫାଷ୍ଟ ଫ୍ଲୋ, ଫାଷ୍ଟ ଝରଣା। ତ ଆଉ ଉପରକୁ ସେକେଣ୍ଡ ଥିଲା ଯୋଉଟା ଏବେ ଦେଖେଇଲି, ତାପରେ ଆଉ ଗୋଟେ, ତାପରଟା ଆମେ ଯାଇଥିଲୁ। ତ ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ଗାଡ଼ି ପାଖରେ, ଆଉ ଏବେ ଯିବା। ଆଉ ବାଟରେ ଦେଖିଲା ବେଳକୁ ଆମେ ଦେଖିତେ ଯେମିତି ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ଦେଖା ହେଇଥିଲା। ତ ଏବେ ଗଲା ବାଟରେ ସେଇଟା ଆପଣଙ୍କୁ କିଛି ଅଳ୍ପ ଦେଖେଇଦେବି, କାରଣ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ତ ଚାଲନ୍ତୁ ଯିବା। ଆଉ ଗୋଟେ ଖୁସି କଥା, ଆମ ଘଣ୍ଟନାଙ୍କ ଗାଡ଼ି ମୁଁ ଏପର୍ଯ୍ୟନ୍ତ ଦେଖେଇନି। ଘଣ୍ଟନାଙ୍କର ନୂଆ ଗାଡ଼ି ଆସିଛି ଏରି, ପଲସର 150। ତ ସେଇ ଖୁସିରେ ଆଜି ଘଣ୍ଟନା ଆମକୁ ଖାଇବାକୁ ଦେବେ। ରେଡି?
ଆରେ ତୁ ଏ ଗାଡ଼ି।
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ଉପରେ। ତ ଦେଖୁଛ, ସେଇଠୁ ଆମେ ଏଣ୍ଟ୍ରି କରୁଛୁ ଉପରକୁ। ତ ଚାଲନ୍ତୁ, ମୁଁ ଟୋଟାଲ ଭିଡ଼ିଓଟା ଦେଖେଇ ଦଉଛି ଉପରୁ ସେ ପର୍ଯ୍ୟନ୍ତ। ଆଉ ତ ଫାଇନାଲି ଏମିତି କିଛି ଭ୍ୟୁ ଅଛି ୟାର। ଆଉ ମଝିରେ ସେଇଟା କ'ଣ ନେଲି କ'ଣ, ତ ଦେଖୁଥିବେ ମଝିରେ ଗୋଟେ କିଛି ଏମିତି ଘର ଅଛି। ତ ଆମେ ଭାବିଥିଲୁ ଏଇପଟେ ଯିବୁ ବୋଲି, କିନ୍ତୁ ଉପର ରାସ୍ତା ବନ୍ଦ ଅଛି। ତ ପୁଣି ଏଇପଟେ ତଳକୁ ଯାହା ହବ। ତ ଯେହେତୁ ଆମେ ଆସିଥିଲୁ ବରକନ୍ୟା ୱାଟରଫଲ୍, ତ ବାଟରେ ଆସିଲା ବେଳକୁ ଯେହେତୁ ପଡ଼ିଲା ଆମର ଏଇ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍, ସେଇଥିପାଇଁ ମୁଁ ଭାବିଲି ଟିକେ ଭିଡ଼ିଓ କଥା। ତ ବହୁତ ଲଙ୍ଗ ହେଇଯାଇଥିବ ଭିଡ଼ିଓ। ତ ଆପଣମାନେ ବହୁତ ସପୋର୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଦେଖୁଥିବେ ଗାଡ଼ି କେମିତି କଢ଼ା ହେଉଛି, ଏପଟେ ଗେଟ୍ ବନ୍ଦ। ତ I Hope ସମସ୍ତେ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଚ୍ୟାନେଲକୁ ଆସୁଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।